ନମସ୍କାର ମାନେ ତାଙ୍କ ଭଉଣୀମାନେ, this is your own Odia blogger Adi. କେମିତି ଅଛ ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ସୋମବାର, ଟାଇମ୍ ହେଇଛି 6:40। ତ ମୁଁ ପୁରା ସ୍କୁଲ ପାଇଁ ରେଡ଼ି ହେଇଗଲି। ମିନ୍ସ ଆଉ ପାଇଁ ଗାଧେଇକି ଅଛି, ଡ୍ରେସ୍ ପତ୍ର ପିନ୍ଧିଛି, ଫେସ୍ ୱାସ୍ କରିବାର ଅଛି, କ୍ରିମ୍ ଫ୍ରିମ୍ ସବୁ ଲଗେଇବାର ଅଛି, ଚୁଟି ବି ପୁରା ସାଇଜ୍ କରିବାର ଅଛି। ତ ଏମିତି ଆଉ ଆଜିର ଫାଷ୍ଟ କାମ ହେଲା ଏତିକି ହେଲା, ପୁରା ନିଜକୁ ପୁରା ରେଡ଼ି କରିବାର ଅଛି। ତାପରେ ଟିଫିନ୍ ତ ଆଜି କିଛି ନାହିଁ, ଚାହା ବିସ୍କୁଟ୍ ଟିକେ ଖାଇଥିଲି, ତ ସେଇଟା ଦେଖେଇବନି ବ୍ଲଗ୍ର, ତ ସରି। ତ ବରା ପିଆଜ ଟିକେ ନେଇକି ପଳେଇବା ସ୍କୁଲକୁ। ଆଉ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବା ଅଛି। ମାମା ଟିକେ ଦେହ ଭଲ ନାହିଁ, କାଲି ଯେଉଁ କାମ ଦୌଡ଼ା ଧାପଡ଼ କରି, ତ ଆଡ଼ଜଷ୍ଟ କରିଦେବା। ଆଉ ତ ଫାଷ୍ଟ ଆଜିର କାମ ହେଲା ଏତିକି। ତାପରେ ତ ସ୍କୁଲ ଆସିଲା ପରେ ଦେଖିବା ଆଉ କ'ଣ କାମ ମିଳୁଛି ଆଉ, ବୁଝିଲ ନା? ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଏବେ ସ୍କୁଲରେ ଆସିଲି, ଆଉ ଯେଉଁ ଖରା ଆଉ ଯେଉଁ ଗରମଟା ହେଉଛି, ପିଠିଟା ମୋର ପୁରା ଝାଳ ହେଇଯାଇଛି ତାର ବସି ବସି। ତ ବହୁତ ଜୋରେ ଖରା ହେଉଥିଲା। ଆଉ ଗୋଟେ ଲସି ନେଇଯାଇଛି, 15 ଟଙ୍କା ଲସି ପିଇଦେବି। ତା ସାଙ୍ଗକୁ ଟିକେ ଯେଉଁ କ'ଣ ପଞ୍ଜାବୀ ତଡ଼କା ଯେଉଁ ତାକୁ ଟିକେ ଖାଇଦେବା, ବୁଝିଲ ନା? ତ ଆଗ ଯାଉଛି ଫାଷ୍ଟ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାହେଉଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଲସି ପତ୍ର ପିଇ ପୁରା ଚିଲ୍, ବୁଝିଲ ନା? ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଫାଷ୍ଟ ମୁଁ କହିବି ଗାମୁଛା ଗୋଟେ ପକେଇ ଦେଇଛି, ଖରା ହେଉନି, କାରଣ ଗରମ ଦିନ ହେଉଛି, କିଏ ଏଥର ଗଞ୍ଜି ଫଞ୍ଜି ପିନ୍ଧିବ? ତ ଏବେ ଗୋଟେ ମୁଁ ଖାଇବାକୁ ଆସିଲି। ଆଉ ଭାଇମାନେ, ଖରା ଦିନରେ ସବୁଠୁ ବେଷ୍ଟ ଲଞ୍ଚ କ'ଣ? ପଖାଳ ଅଛି। ତ ମାମା ଆଜି କହିଲା କି ଆଜି, ମୁଁ କହିଲି କ'ଣ ହେଇଛି ମାମା ଖାଇବାକୁ? ନା ପଖାଳ ଭାତ। ମୁଁ ଶୁଣିକି ଯେଉଁ ଖୁସି, ଓଫ୍! ସକାଳୁ ଲଞ୍ଚ ବ୍ରେକଫାଷ୍ଟ କିଛି କରୁନି, ଡାଇରେକ୍ଟ ଲଞ୍ଚ କରିବି ପଖାଳ ଭାତ ପୁରା ଭିଡ଼େଇ ଖାଇଦେଇକି 2ଟା ଖଣ୍ଡେ ଭାଇ ଯାଇ ସିଧା ଶୋଇପଡ଼ିବି, 4ଟାରେ ଉଠିକି ଟ୍ୟୁସନ୍, ବୁଝିଲ ନା? ତ ଚାଲ ଖାଇ ପିଇଦେବା। 2ଟା ନା 2ଟା ବାଜେ, 1:45, 2ଟା ବାଜେ। ତ ଖାଇ ପିଇ ଦେଇ ଶୋଇ ପଡ଼ିବା। ଏଥର ଆପଣ ତ ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି। ତ ଚାଲ ତାକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇ ମାନେ, ଆମର ପଖାଳ ପଳେଇ ଆସିଲା। ତ ଆମେ ଟିକେ ଦହିକୁ ପଖାଳକୁ ଆଳୁ ଭଜା, ମିକ୍ସଚର୍ ଫିକ୍ସଚର୍ ନାହିଁ, ନହେଲେ ମୋତେ ମିକ୍ସଚର୍ଟା ଖାଇବା ବଢ଼ିଆ ଲାଗେ। ତ ମାମା ଟିକେ ଖୁଡ଼ି ମୁଡ଼ି ମାଗି ଟିକେ ନେଇ ଆସିବା, ନହେଲେ ଆକୁ ଖାଇଦେବା, ଆଉ କ'ଣ କରିବା। ତଥାପି ମାମା ପୁରା ଗରମ ଗରମ ଭଜା ଭାଜିଥିଲା, ପୁରା ଆଳୁ ପିଆଜ ସରସରୁ ଦହି ପଡ଼ିଛି, ପୁରା ଖାଇକି ପୁରା ପେଟେଇ ପଡ଼ିବ। ଆଉ ଟିକେ ମୁଁ ଯଦି ଟିକେ ଫ୍ରିଜ୍ ପାଣି ଟିକେ ପକେଇଦିଏ, ମୋତେ ଟିକେ ବଢ଼ିଆ ଲାଗେ। ଫ୍ରିଜ୍ରେ ଟିକେ ଥଣ୍ଡା ଥଣ୍ଡା ଲାଗିବ, ଖାଇଦେ ପୁରା ଶୋଇ ପୁରା ମସ୍ତ ଲାଗିବ ତାର, ବୁଝିଲ ନା? ତ ଚାଲନ୍ତୁ ଖାଇଦେବା ତାପରେ। ତ ଭାଇମାନେ, ଆମର ଟ୍ୟୁସନ୍ ଏବେ ସରିଗଲା। ତ ଟ୍ୟୁସନ୍ ଭିତରେ ମୋ ସାଙ୍ଗେ ଗୋଟେ କେସ୍ ହେଇଗଲା। କ'ଣ ନା ଯେଉଁ କୁହନ୍ତି ଗୋଟେ ପବନ ଅଟକି ଯାଏ, ତ ମୋ ଗୋଡ଼ରେ ସେ ହେଇଗଲା। ଯେଉଁ କଷ୍ଟଟା ହେଉଛି, ଚାଲି ବି ପାରୁନି ଠିକ୍ସେ, ବୁଝିଲ ନା? ବହୁତ ଜୋରେ ପେନ୍ ହେଉଛି। କ'ଣ କରିବା, ବହୁତ କଷ୍ଟ ମଷ୍ଟରେ ଛୁଟେଇ ଛୁଟେଇ ଚାଲି ଚାଲି ଚାଲୁଛି। ଆଉ ସିଏ ତ ସାଙ୍ଗଟା କିନ୍ତୁ ବୁଝୁନି ଦଉନା, ସିଏ ତାର ସାଇକେଲରେ ଆଗରେ ପଡ଼ିଲାଣି। ତ ଚାଲନ୍ତୁ ଯିବା ଆଉ କଷ୍ଟ ମଷ୍ଟ କରିକି। ତାହେଲେ ମୁଁ ତ ଦେଖାଯାଉନି ଅନ୍ଧାରରେ, ଯିବା ଆଉ ଚାଲନ୍ତୁ। ତ ଭାଇମାନେ, ଆମର ପାମ୍ପୁଡ଼ି ଚାଟ ଆସି ଆସିଗଲା, ତ ଚାଲନ୍ତୁ ଖାଇଦେବା। ଆଉ ଗୋଟେ ଆମର ବହୁତ ବଡ଼ ଦୁଃଖ ଖବର ଅଛି, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଯାଇ କହିବି, ଅପେକ୍ଷା କରନ୍ତୁ। ଆଉ ଏତିକି ଜାଣନ୍ତୁ, ଗୋଟେ ବଡ଼ ଦୁଃଖ ଖବର, ଛାଡ଼ନ୍ତୁ ଆଉ କହିବି। ଆଉ ତ ଚାଲନ୍ତୁ ଆଉ ଖାଇଦେବା, ତାପରେ କହିବି। ତ ଭାଇମାନେ, ପାମ୍ପୁଡ଼ି ଚାଟ ଖାଇସାରିଲା ପରେ ଯଦି ପାମ୍ପୁଡ଼ି ମାଗିକି ନ ଖାଇଲ, ତାହେଲେ ଏତିକି ମନେ ତ ପଇସାଟା ତମେ ଠିକ୍ସେ ଉଠେଇ ପାରିବନି। ସେଇଥିପାଇଁ ଯେତେବେଳେ ଯୁଆଡ଼େ ଯାଉଛ, ଯେମିତି ଗୁପଚୁପ୍ ଖାଇଲେ ଶୁଖିଲା ଗୁପଚୁପ୍ ମାଗ, ସେମିତି ପାମ୍ପୁଡ଼ି ଚାଟ ଖାଇଲା ବେଳେ ପାମ୍ପୁଡ଼ିଟା ମାଗିବ ନା। ଖାଇବାରେ କେବେ ସେୟାର କରିନି, ତୁ ଜାଣିଥିବୁ ନା, ହବନି। ତ ଭାଇମାନେ, ଆମର ଅବତାର ପଳେଇ ଆସିଲା, ମାନେ ଦହିବରା। ତ ଛାଡ଼, ଆଉ ସିଏ ତାର ଫୁଟି ପିଉଛି, ଛୋଟିଆ ଛୁଆ କହିଛି ନା। ତ ଆମର ଭାଇ ଦହିବରା ଦାବି ଚାଲ, ତାର ଗୋଟେ ସାଙ୍ଗ ହେଇଛି, ସିଏ ବି ସେଠି ଦହିବରା ଖାଉଛି, ଆମେ ବି ଏଠି ଖାଉଛୁ, ବୁଝିଲ ନା? ତାର ଟିକେ କଲ୍ ହେଇଯିବ, ସେ ଡିଷ୍ଟର୍ବ ହେଇଯାଏ। ତ ଆମେ ଏଠି ଖାଇକି ପୁରା ମଜାମସ୍ତି ଚାଲିଛି ଆଉ ଫୁଲ୍ ଅନ୍। ତ ଭାଇମାନେ, ଆମର ଡିନର ଆସିଗଲା, ରୁଟି ଆଉ ସକାଳୁ ଯେଉଁ ମାମା ଆଳୁ ଭଜା ରଖିଥିଲା ତାକୁ ଟିକେ ଗରମ କରି ନେଇଗଲା। ରୁଟି ଦେହରେ ଟିକେ ତେଲ ମାରିଦେଲା, ତ ପୁରା ମସଲା ପରଟା ଭଳିଆ। ତ ଭାଇମାନେ, ସାଉଣ୍ଡଟା ଟିକେ ଆସୁଥିବ, ତ ସେଇଟା ଇଗ୍ନୋର କରିବ, କାରଣ ଏଇ ଟେବୁଲ୍ ଫ୍ୟାନ୍ ଲାଗିଛି। ମାନେ ଯେଉଁ ଗରମ ଯେମିତି ହେଲାଣି, ଟେବୁଲ୍ ଫ୍ୟାନ୍ଟା ନ ଲଗେଇଲା ଶୋଇ ହେଉନି ରାତିରେ, ମାନେ ଆପଣମାନେ ବୁଝିପାରୁଥିବେ। ଆଉ ଆମର ତ ଏସି ଫେସି ଏଠି ଲାଗିନି, ନୂଆ ଘର ହେଲେ କେତେ ଡାଇରେକ୍ଟ ଏସି ଫେସି ଲାଗିବ। ତ ଏଇ ଟେବୁଲ୍ ଫ୍ୟାନ୍ ଆମର ଚଳାଉଛୁ। ଆଉ ଟେବୁଲ୍ ଫ୍ୟାନ୍କୁ ଆମର ହେଉଛି ଯେଉଁ ନବରତ୍ନ ପାଉଡ଼ର ଆଉ ପକେଇଦେଲେ ପୁରା ଶୋଇଲେ ପୁରା ଏସି ପୁରା ଚିଲ୍ ବି ଚିଲ୍ ଭଳିଆ ଲାଗୁଛି। ତ ଚାଲନ୍ତୁ ଖାଇ ପିଇଦେବା, ତାପରେ ବ୍ଲଗ୍ ଆମର କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, ଫାଇନାଲି ମୁଁ ଡିନର୍ ସବୁ ସାରି ଦେଇକି, ମାନେ ଡିନର୍ ଆଉ ବାହାର ସବୁ ଯେଉଁ କାମପତ୍ର ସବୁ ସାରି ଦେଇକି ପଳେଇ ଆସିଲି।
ତାପରେ ମୁଁ ଏଠି ଟେବୁଲ୍ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଏବେ ଆପଣମାନେ ସେଠି କଥାବାର୍ତ୍ତା ହେବା। କ'ଣ କଥାବାର୍ତ୍ତା? ଯେଉଁ ମୁଁ ଆପଣଙ୍କୁ ସେଠି ଯେଉଁ ଚାଟ୍ ଖାଇଲା କହିଥିଲି ଯେ ଡୁନ୍କୁ ମୁଁ ଦେଖେଇ ପାରିବି, କ'ଣ ପାଇଁ? ସେ କାରଣଟା ହେଲା ଯେ ତାର ଟିକେ ଫ୍ୟାମିଲି ଇସ୍ୟୁଜ୍ ପାଇଁ ସିଏ ଆମ ବ୍ଲଗ୍ରେ ଆସିବନି। ତ ଭାବି ନିଅନ୍ତୁ କି ଆମର ଗୋଟେ ମାନେ କହିବାକୁ ଗଲେ ବ୍ଲଗ୍ର ଗୋଟେ ମେନ୍ ପାର୍ଟ ଗୋଟେ ଆମ ବ୍ଲଗ୍ରୁ ଦୂରେଇଗଲା। ମାନେ ସିଏ ଯେଉଁ ଥିଲା, ମୁଁ ତାରି ସାଙ୍ଗରେ ହିଁ ସଦାବେଳେ କମେଡ଼ି କରି ବ୍ଲଗ୍ଟା କରୁଥିଲି। ଆଉ କାହା ସାଙ୍ଗେ କମେଡ଼ି, ମାମା ସାଙ୍ଗରେ ଥୋଡ଼ି ନା କମେଡ଼ି କରୁଥିଲି। ତଥାପି ଟିକେ ଟିକେ କମେଡ଼ି ହେଇଯାଏ ମାମା ସାଙ୍ଗରେ, କିନ୍ତୁ ଯାହାହେଲେ ତା ସାଙ୍ଗରେ ଯେଉଁ ଟିପିକାଲି କମେଡ଼ିଟା ହେଇପାରେ ହୁଏ, ସେଇଟା ଆଉ ହେଇପାରିବନି, ବୁଝିଲ ନା? ତ ଆମେ ନର୍ମାଲ୍ ଦେଖା ତ ହବୁ, ଖାଇବା ପତ୍ର ସବୁ ହବ, କିନ୍ତୁ ତା ସାଙ୍ଗରେ ଟିକେ କମେଡ଼ି ହେଇପାରିବନି, ତା ମୁହଁଟା ମୁଁ ଆଣିପାରିବିନି। ଆଉ ତା ଟିକେ ଫ୍ୟାମିଲି ଇସ୍ୟୁଜ୍ ଅଛି, ତ ସେଥିପାଇଁ ସେ ଆମ ବ୍ଲଗ୍ରେ ଆସିପାରିବନି। ତ ମୁଁ କହିଲି, ସେ କହିଲା ନାଇଁ, ତାହେଲେ ଠିକ୍ ଅଛି, ତୁ ଆଣେ। ମୁଁ ବାଧ୍ୟ ହବ, ମୁଁ କହିଲି ନାଇଁ ନାଇଁ ଥାଉ, ତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ନା, ତ ମୁଁ କାଇଁ ବେକାର ଆଣିବି ମୋ ଇଏ ପାଇଁ, ମାନେ ମୋ ଖୁସି ପାଇଁ ତୋ ଖୁସିଟା ମୁଁ ହରେଇ ପାରିବିନି ଭାଇ, ମୋ ପାଇଁ ଆଉ କାହା ଖୁସି ଦରକାର ନାହିଁ। ତ ଟିକେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା କିନ୍ତୁ। ହଁ, ମୋ 10th ସରିଯାଉ, କଲେଜ ଫଲେଜ ଗଲେ ତ ତାହେଲେ ଯେଉଁ ସାଙ୍ଗମାନଙ୍କ ସହିତ ମିଶିବି, ତାଙ୍କ ସାଙ୍ଗରେ ଯଦି ଆଉ କମେଡ଼ି ହେଇପାରେ, ଦେଖାଯାଉ କ'ଣ ହେଉଛି। ଆଉ ତ ସବୁ ଟିକେ ଆଡ଼ଜଷ୍ଟ କରନ୍ତୁ, ଆଉ ମାସେ 2 ମାସର କଥା, ତାପରେ 2-3 ମାସ ଖଣ୍ଡେ କ'ଣ ଲାଗିଯିବ, ତାପରେ ସବୁ ପୁରା ନର୍ମାଲ୍ ହେଇଯିବ। ତ ସେ ଯାଇକି ଟିକେ କାଟିକି ଯାଆନ୍ତୁ। ତଥାପି ମୁଁ ଆପଣଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେବି, କିନ୍ତୁ ସେଇ ଯେଉଁ ପାର୍ଟଟା ଟିକେ କମେଡ଼ି ହେଉଥିଲା, ସେ କମେଡ଼ି ପାର୍ଟଟା ଆପଣଙ୍କୁ ଆସିପାରିବନି ଆଉ ୱେଟ୍। ଆଉ ଏମିତି କିଛି ଏତିକି ଟିକେ କହିବାର ଥିଲା ଆପଣମାନଙ୍କୁ। ଆଉ ଆଜିଠୁ ବ୍ଲଗ୍ରେ ଆଉ ହାତରେ ପିନ୍ଧୁଛି ତ ଆଜିଟା ବ୍ଲଗ୍ରେ ଆମର ଡୁ ମାନେ ଡୁନିସ୍ ଯାନା ଆମେ ଯେଉଁ ଦେଇଥିଲେ ସବୁ, ସିଏ ଆଉ ଆସିବନି। ତ ବହୁତ ଅଫସୋସ ବି ଲାଗୁଛି, କାରଣ ସେଠି ଆସିଥିଲା କମେଡ଼ି ଫମେଡ଼ି ହେଉଥିଲା। ଛାଡ଼, ଯାହା ହେଲା ହେଲା। ଆଉ ତ ଆଜିର ବ୍ଲଗ୍ଟି ଏତିକି। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା ଆଉ, ବୁଝିଲ ନା? ଆଉ ତ ଆପଣମାନଙ୍କ ଆଜିର ବ୍ଲଗ୍ ଟିକେ ଏମିତି ଲାଗିଲା ତ କମେଣ୍ଟ ରଖିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆଜିର ବ୍ଲଗ୍ ଟିକେ ଭଲ ଅଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ଲେଟେଷ୍ଟ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳାଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.